ପିଅନ୍ତୁ, କିନ୍ତୁ ନିଜ ଲିମିଟରେ ରୁହନ୍ତୁ। ମୋତେ ଆଙ୍କରିଂ କରିବାକୁ ଭଲ ଲାଗେ, ଗୀତ ଟିକେ ଟିକେ ଗାଇବାକୁ ଭଲ ଲାଗେ, କବିତା ଲେଖିବାକୁ ଭଲ ଲାଗେ, ଡ୍ୟାନ୍ସ କରିବାକୁ ଭଲ ଲାଗେ। ବହୁତ ଗୁଡ଼ିଏ ଆକ୍ଟିଭିଟିସ୍ ମୋ ଭିତରେ ଅଛି, ସବୁ ଗୁଡ଼ାକୁ କ୍ୟାପଚର କରି ହେଉନି। ପେଣ୍ଟିଂ ବି କରେ, ଚିତ୍ର।
ଆଚ୍ଛା, ମଲ୍ଟି ଟ୍ୟାଲେଣ୍ଟେଡ। କୋଉ ଜିନିଷ ଆପଣଙ୍କୁ ଭଲ ଲାଗେନି କୁହନ୍ତୁ, କାରଣ ସବୁ ଜିନିଷ ଜାଣିଛନ୍ତି ଆମ ଭିଉଅର୍ସ ମାନେ କି ଆପଣ କ'ଣ କ'ଣ କରିବାକୁ ଭଲ ଲାଗେ ଆଉ ସେଇ ଟ୍ୟାଲେଣ୍ଟ ମଧ୍ୟ ଦେଖିଛନ୍ତି। କୋଉ ଜିନିଷଟା ଆପଣଙ୍କୁ ଭଲ ଲାଗେ?
କହିଲି ବା, ନିଶାକୁ ପ୍ରବଳ ଆଭଏଡ କରେ। ନିଶା ମାନେ ନିଶା ମହାରାଣା ଭାବୁଛନ୍ତି କି?
ରହିବା ନିହାତି ଦରକାର। ବିଲକୁଲ ନୁହେଁ। ସେଇ ଜିନିଷ ତ ସେଠୁ ଆଉ ଏଠୁ ଏଇ ସବୁଠୁ ଦୂରରେ ରହିବା ନିହାତି ଦରକାର।
ସେଇ ନିଶାକୁ ବି ଇଗ୍ନୋର କରେ, ଏଇ ନିଶାକୁ ବି ଇଗ୍ନୋର କରେ। ମୁଁ ଏବେକା ଯୁଗରେ ଆଉ ନିଶା ଦ୍ରବ୍ୟକୁ ଏତେ ବି ଇଗ୍ନୋର କରୁନି। ପିଅନ୍ତୁ, କିନ୍ତୁ ନିଜ ଲିମିଟରେ ରୁହନ୍ତୁ। ପିଅନ୍ତୁ, ନିଜ ଲିମିଟରେ ରୁହନ୍ତୁ, ଆଉ ଏତେ ବି ପିଅନ୍ତୁନି ଯୋଉଟା ସମାଜ ପାଇଁ କ୍ଷତିକାରକ ହେବ। ମତେ
ବା ନିଜ ପାଇଁ କ୍ଷତିକାରକ ହବ।
ନିଜ ପାଇଁ ତ ଫାଷ୍ଟ କ୍ଷତିକାରକ ହଉଛି, ସମାଜ ପାଇଁ କ୍ଷତିକାରକ ହେଲେ ଲୋକ ତମକୁ ଆଙ୍ଗୁଠି ଉଠେଇବେ।
First,
ଯେତେ ଯାହା କରୁଛ କର, ଲିମିଟରେ ରୁହ। ଯଦି ଲିମିଟ କ୍ରସ୍ କଲା, ତମ ଉପରେ ଆଙ୍ଗୁଠି ଉଠିବ। ତେଣୁ ବୋଧ ହୁଏ ମୁଁ ଲିମିଟ ଏଯାଏଁ କ୍ରସ୍ କରିନି, ମୋ ପରିସୀମା ଭିତରେ ମୁଁ ଅଛି। ତେଣୁ ବନ୍ଧୁ ଯେତିକି ଅଛନ୍ତି, ଶତ୍ରୁ ବି ସେତିକି ଅଛନ୍ତି। ବହୁତ ଶୀଘ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ଆଜିକାଲି ଦେଖିବେ ଯାତ୍ରା ମଞ୍ଚରେ ହେଉ କି ଯୋଉଠି ହେଉ, ଅଶ୍ଳୀଳ ନୃତ୍ୟର ବହୁତ ପ୍ରାଦୁର୍ଭାବ ଚାଲିଛି। ଦରକାର ନାହିଁ ଆଜ୍ଞା। ବହୁତ ଜଲ୍ଦି ଫେମସ୍ ହେଇଯିବା ଲକ୍ଷ୍ୟରେ ଆପଣ ଏସବୁ କାମ କରୁଛନ୍ତି, କିନ୍ତୁ ଓଡ଼ିଶା ଲୋକଙ୍କର ଆସ୍ଥା ଭରସା ସବୁ ହରାଉଛନ୍ତି।